ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ ଦ୍ଵିତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସର୍ପରେ କରି ପରିଧାନ ତାର କି ଦେବ ଜାନେ ମନ। କପେ କମ୍ପଇ ଥର ହର କଠୋର ବୋଲଇ ଉତ୍ତର। ଦେଖଇ ରାଶି ମାତ୍ର ହୋଇ ବସ୍ତ୍ର ପିନ୍ଧିଲା ମୋର ନେଇ। ଅବଜ୍ଞା କରି ମୋ ବସନ ଯଜ୍ଞ ହୋଇ ଯେନେ ସ୍ୱାନ। ଦେବ ଅତୀତ ପବନେ ବିଷ୍ଣୁ ବଦନ ଭୂମି ତଳେ। ଦେବେ ଅତୀତ ପବନେ ବିଷ୍ଣୁ ବଦନ ଭୂମି ତଳେ। ବ୍ରାହ୍ମଣ କହି ଜାତ କଲେ ସର୍ବେ ତରନ୍ତି ତାର ବଲେ। ଯଜ୍ଞ ଭୁଞ୍ଜନ୍ତି ହବିର୍ଭାଗ ଶିର ବଦନେ ଯାର ବ୍ୟଗ୍ର। ଗୋବିନ୍ଦ ଯାହାର ବଚନେ ନିତ୍ୟ ସେବନ୍ତି ସମ୍ମିଳନେ। ଭୃଗୁବଂଶ ଏ ମୋର ଜାତ, ଆମ୍ଭର ଶିଷ୍ୟ ଏହା ତାତ। ମୋ ବସ୍ତ୍ର ପିନ୍ଧି ଗର୍ବ ମନେ ଶୁଦ୍ଧ କୁବେର ବାକ୍ୟ ଯେନେ। ଏମନ୍ତେ ଦେବଯାନୀ କଥା ଶୁଣି ଶର୍ମିଷ୍ଠା ମନେ ବ୍ୟଥା। ବୋଇଲେ ପୁରୁଷ ବଚନେ ସିଂହକୁ ଶୃଗାଳ ଯେ ଶନେ। ଆପଣା ବୃତ୍ତାନ୍ତ ନ ଜାଣି ମୋ ଆଗେ କହ କଟୁବାଣୀ। ସ୍ୱଭାବେ ଭିକ୍ଷୁ କି ବୋଲାଉ, ଲଜ୍ଜା କି ମୁଖେ ତୋ ନ ପାଉ। ରାଜାର ଦୁହିତା ମୁହିଁ ତୁ ମତେ କହ ଗର୍ବ ବହି। ଏମନ୍ତ ବହୁ କୋପ କଲା ସଖୀକୁ ଚାହିଁ ଆଜ୍ଞା ଦେଲା। ମୋର ବୋଇଲା କୋପ ମାନେ ଶର୍ମିଷ୍ଠା ଧରି ତା ବସନେ। ହସ୍ତ କାମରି ଅତି କୋପେ ତା ବସ୍ତ୍ର ପକାଇଲା କୋପେ। ପୁଣି ତାହାର ହସ୍ତ ଧରି କୋପେ କ୍ଷେପିଲା କୋପ କରି। ଗଲା ସେ ଆପଣା ମନ୍ଦିର। ଏବେ ହୋ ଶୁଣ ନୃପବର। ଯଯାତି ରାଜା ମଗୟାର୍ଥେ ଥିଲା ଏ ନିଜର ବନସେ। ତୋଷିତେ ଜଳ ଅନ୍ୱେଷଣ କୋପେ ମିଳିଲା ତତ୍କ୍ଷଣେ। କୋପେ ଚାହିଁଲା ନୃପମଣି, ଦେଖିଲା ଶୁକଙ୍କ ରୋଳଣି। ଉଲଗ୍ନେ ବସ୍ତ୍ର ଖୋଜେ ଜଳେ, ତା ଦେଖି ରାଜା ବହିଲେ। ଉତ୍ତରି ବସ୍ତ୍ର ତାଙ୍କୁ ଦେଲା, କନ୍ୟାକୁ ଜଳ ଉଦ୍ଧାରିଲା। ଆନନ୍ଦେ ହସ୍ତେ ହସ୍ତ ଧରି କୋଳେ ସ୍ଥାପିଲା ଦୟା କରି। ସେ କନ୍ୟା ରାଜା ମୁଖ ଚାହିଁ ଗଦଗଦେ ଶୋକ ଭୋର ହୋଇ। ବୋଲଇ ଶୁଣ ନୃପମଣି, ତୁ ଯେ ଧଇଲୁ ମୋର ପାଣି। ତୁ ଅଟ ପୁର ପୁରଞ୍ଜନ, ଶୁଣ ତୋ ନିଗମ ନିର୍ଣ୍ଣୟ। ଯେ କନ୍ୟା ହସ୍ତେ ହସ୍ତ ଧରି, ନିଶ୍ଚୟ ସେ ତାର ହୁଏ ନାରୀ। ହସ୍ତକୁ ଦେଲ ମୋର ହସ୍ତେ, ମୋ ସ୍ୱାମୀ ଅନ୍ୟ କେ ଜଗତେ। ଏ ଯେ ସମ୍ବନ୍ଧେ କନ୍ୟା ବର, ନିଶ୍ଚୟ ସଞ୍ଚିରେ ଈଶ୍ୱର। ମୋ କନ୍ୟା ତିରି କୂପ ଜଳେ, ତୁ ମତେ ହସ୍ତ ଧରି ବୋଲେ। କୋଳେ ସ୍ଥାପିଲୁ ଦୟା ବହି, ତୋ ଅନ୍ୟ ବର ନାହିଁ। ଏ ଶାସ୍ତ୍ର ମତେ ବିଚାରନ୍ତେ, ବ୍ରାହ୍ମଣେ ନ ବହିବେ ମତେ। କହ ବୃହସ୍ପତି ବୋଲା, ପୂର୍ବେ ସେ ମତେ ଶାପ ଦେଲା। ସେ ଶାପ ନୋହିଲା ଅନ୍ତର, ଏହି କ୍ଷେତ୍ରେ।
ଅମର ବର। ଦୈବ ସଞ୍ଚିତ ଏ କଥା, କେ କହି ପାଇବ ଅନ୍ୟଥା। ତାର ବଚନ ରାଜା ଘେନି ସମ୍ପୁଟ କରେ ହୋଇ ତୁନି। ଯଯାତି ନୀଳ ପୁରେ ଗଲା, ସେ କନ୍ୟା ମନେ ବିଚାରିଲା। କହିବି ପିତା ଆଗେ ମୁହିଁ, ଯେମନ୍ତେ ବର ମୋର ହୋଇ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।